ଆମେ ମୂଳରୁ ମାରିବୁ ତଳ ପର୍ଯ୍ୟନ୍ତ, ଆମେ ଅଗଫଗ ଧରିବୁନି। ଏପର୍ଯ୍ୟନ୍ତ ଠିକ ଭାବେ ଇନକ୍ୱାରି ହଉନି, ସନ୍ଦେହ ଖାଲି ବେଳକୁ ବେଳ ବାହାରୁଛି। ସେ ଯେଉଁ ରଙ୍ଗପୁରୀ ଗୋବିନ୍ଦ ସାହୁ, କେତେ ନେତା ତା ଭିତରକୁ ଯାଇଥିଲେ, କେଳି କରିଥିଲେ, କେତେ ରାଧା ଯାଇଥିଲେ ସେଠେଇକି, କେତେ ଗୋପୀ ଯାଇଥିଲେ ସେଠେଇକି। ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କୋଉ କୋଉ ଦଳର ଯାଇଥିଲେ, ସବୁ ଦଳର ବୋଲି ବାହାରିଲାଣି। ସେ ଯୋଉ ଦଳର ହନ୍ତୁ, ଯିଏ ହନ୍ତୁ, ଇନକ୍ୱାରି କରି ବାହାର କରାଯାଉ। ଦ୍ୱିତୀୟ, ନବୀନ ବାବୁ, ଆପଣଙ୍କୁ ସୂଚେଇ ଦଉଛୁ ଆମେ, ତମେ ଛାତ୍ର କଂଗ୍ରେସ ପିଲାଙ୍କୁ ବାଡ଼େଇଛ ବରଗଡ଼ରେ, କଣ ପାଇଁ ବାଡ଼େଇଛ? କିଏ ଅଧିକାର ଦେଲା ତମକୁ? ତମେ ଛାତ୍ରଙ୍କୁ ଆମର ବାଡ଼େଇଲ। ଆପଣଙ୍କୁ ୱାର୍ଣ୍ଣିଂ ଦଉଛୁ, ଛାତ୍ର କଂଗ୍ରେସ ପ୍ରତି ଯଦି ଆଉ କୋଉଠି ବ୍ୟବହାର ଟିକେ ସ୍ଲିପ୍ କର, ତମରଠୁ ମାଡ଼ ଆରମ୍ଭ ହବ। ଆମେ ମୂଳରୁ ମାରିବୁ ତଳ ପର୍ଯ୍ୟନ୍ତ, ଆମେ ଅଗଫଗ ଧରିବୁନି।
ଆଜ୍ଞା, ପୁଲିସ,
140 ବର୍ଷର ଦଳ ଇଏ, ଏତେ କମଜୋର ଦଳ ନୁହଁ।
ଆଜ୍ଞା, ପୁଲିସ ହେଲେ ଆପଣ କଣ ହେଲେ?
ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ନହେଲେ ଜୁଡ଼ିସିଆଲ ଇନକ୍ୱାରି।
କଣ ହେଲେ ଆପଣ ମାନେ
କାରଣ ଏ ଯୋଉ ଇନକ୍ୱାରି, ଏ ଡିଆଇଜି, ଏ ଏସପି ସନ୍ଦେହ ଘର ଭିତରେ ଅଛନ୍ତି, ତେଣୁ ଆଙ୍କୁ ପୁରେଇବାର ପ୍ରଶ୍ନ ନାହିଁ।
କାହାର ଗିରଫଦାରୀ ଆପଣ ଦାବି କରୁଛନ୍ତି ଆଜ୍ଞା?
ଜୁଡ଼ିସିଆଲ ଇନକ୍ୱାରି କରାଯାଉ।
ଦାବି କାହାର ଗିରଫଦାରୀ, କାହାକୁ ଗିରଫ କରିବେ ବୋଲି ଆପଣ ଭାବୁଛନ୍ତି?
ମିଶ୍ର ଯେ ଅଛନ୍ତି ଆମର ଦିବେଶ ମିଶ୍ର, ତାଙ୍କ ନାଁ ଅଛି, ଆରେଷ୍ଟ କରାଯାଉ, ତାଙ୍କୁ ଆମେ ଦାବି କରୁଛୁ।
କାହାକୁ ଗିରଫ କରାଯିବ?
ଦିବସ ମିଶ୍ରକୁ, ତାଙ୍କ ନାଁ ଯେହେତୁ ରହିଛି ଡାଏରୀରେ, ରେକର୍ଡରେ ଅଛି, କେସ୍ରେ ଅଛି, ତେଣୁ ତାଙ୍କୁ ଆରେଷ୍ଟ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ,
ବର୍ତ୍ତମାନ ରଜନୀ ମହାନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସ କମିଟି, ସେ ତାଙ୍କର ଭାଷଣ ଚାଲୁ ରଖିବେ। ଅନୁରୋଧ କରାଯାଉଛି ରଜନୀ ମହାନ୍ତି।
ଡିଆଇଜି ଆଜ୍ଞା, ପୁଲିସ କ୍ଲିନଚିଟ୍ ଦେଇଦେଇଛି ତାଙ୍କୁ।
ଏଇ ଆମର ଦାବି। କିଏ ସେ?
ପୁଲିସ କ୍ଲିନଚିଟ୍ ଦେଇସାରିଲାଣି।
ଭଗବାନ ଦେଇନାହାନ୍ତି। ନବୀନ ପଟ୍ଟନାୟକ ଦେଖୁଛ ଦିନକୁ ଦିନ କେମିତି ଯାଉଛି ତଳକୁ। ସେ ସିନା ଟୋକା ଭଳିଆ ଟିକେ ବାହାରନ୍ତା, ତାର ପୁରା ଅଙ୍ଗ ତଳକୁ ଗଳି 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 ଯାଉଛି। ଏଇନା ସେ ପାଣ୍ଡିଆନକୁ, ଏଇ ସେ ପାଣ୍ଡିଆନକୁ ଦେଖି କହୁଛି, କିରେ ପ୍ରେମ କରୁଛୁ ତୁ ପାଣ୍ଡିଆନ ସାଥିରେ? ହଁ, ଏ ବିରାଟ ଓଡ଼ିଶା, 4.5 କୋଟି ଲୋକ।
ଡିଜି ପୁଲିସ ଉପରେ ଆପଣ ଭରସା ନାହିଁ?
ଏ ନା, ଇଏ ରିଟାୟାର କରିବ, ଇଏ କଣ ଭରସା, କଣ କାମ କରିବ? କାଲି ପରଦିନ ରିଟାୟାର କରିବ ସେ। ତୁ।